ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଦିଲ୍ଲୀର ଯନ୍ତର ମନ୍ତରରେ ଠାରେ ନିରୀହ ଛାତ୍ରଛାତ୍ରୀମାନଙ୍କ ଉପରେ ପୋଲିସର ଲାଠିଚାର୍ଜ ଓ ବର୍ବରତା ବିରୁଦ୍ଧରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଆମ ଆଦମୀ ପାର୍ଟି ପକ୍ଷରୁ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଥିଲା। ଏଥିରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ହାତରେ ପ୍ଲାକାର୍ଡ଼ ଓ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଶାନ୍ତିପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଏହାର ମୁଖ୍ୟ ପ୍ରସଙ୍ଗ ଥିଲା। ଏହି ପରିପ୍ରେକ୍ଷୀରେ ଆପ୍ର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗଦାନ ଦେଇଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
धर्मेंद्र प्रधान इस्तीफा दो, धर्मेंद्र प्रधान इस्तीफा दो। नीट चोर है कौन? नीट का चोर है कौन? नीट का चोर है कौन? नीट चोरी किसने किया? नीट चोरी किसने किया? नीट चोरी।
ଛାତ୍ରଛାତ୍ରୀ ଉପରେ ଲାଠି ଚାର୍ଜ କରିବା ଚଳିବ ନାହିଁ। अरे मोदी, तेरी तानाशाही नहीं चलेगी। अरे धर्मेंद्र प्रधान से हल्ला बोल, अरे अमित शाह से हल्ला बोल, अरे नरेंद्र मोदी से हल्ला बोल, अरे बीजेपी सरकार से हल्ला बोल, अरे बीजेपी सरकार से हल्ला बोल।
ମାନଙ୍କୁ ଅତ୍ୟାଚାର ଦୁନିଆ ଜାଣିଛି ଯେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଏନ୍ଏସ୍ଏ, ବିଭିନ୍ନ ଇଡି, ସିବିଆଇ ଫଲ୍ସ କେସ୍ କରିକି ଜେଲରେ।
ଶାନ୍ତିପୂର୍ଣ୍ଣ ଛାତ୍ର ଆନ୍ଦୋଳନ ଚାଲିଛି।
राज तुम्हारा नहीं।
ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀ ପୋଲିସ ଦ୍ୱାରା ତାଙ୍କ ଉପରେ ପୁରା ଯୋଉ ଆକ୍ରମଣ, ବର୍ବର ଆକ୍ରମଣ କଲା, ମହିଳାମାନଙ୍କ ଉପରେ ଆକ୍ରମଣ, 70ରୁ ଅଧିକ ଛାତ୍ରଛାତ୍ରୀ ଆହତ, ତାକୁ ଆଜି ଦେଶର ଜନସାଧାରଣ ସହିବେ ନାହିଁ।
नहीं चलेगा।
ଆଜି ଦେଖନ୍ତୁ, ପୁରା ଭୁବନେଶ୍ୱରର ସବୁ ବର୍ଗର ଜନତା ରାସ୍ତାକୁ ଓହ୍ଲେଇଛି। ଛାତ୍ରଛାତ୍ରୀ, ଯୁବକ, ସଂଗଠନ ସମସ୍ତଙ୍କର ଗୋଟିଏ ଦାବି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଯୋଉ ପୋଲିସ କର୍ମଚାରୀ ମାନେ ଆଟାକ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର ହଉ। ଯଦି ମୋଦି ସରକାର ଭାବୁଥାଏ ଯନ୍ତର ମନ୍ତରରେ ଦିଲ୍ଲୀ ପୋଲିସ ଦ୍ୱାରା ଆଟାକ୍ କରିକି ଆମକୁ ଦବେଇ ଦବ, ତାହେଲେ ଭୁଲ। କାରଣ ସାଧାରଣ ଜନତା ଜାଗି ସାରିଛି। ପୁରା ମୋଦି ସରକାରକୁ ଶାସନ ଉଖାଡ଼ିବାର କ୍ଷମତା ଜନତାର ଅଛି। ଜନତାକୁ ନାରାଜ କରନ୍ତୁନି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଆକ୍ରମଣ କରୁଥିବା ଦିଲ୍ଲୀ ପୋଲିସର କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ।
ଯେମିତି କୁହନ୍ତି କି ନରେନ୍ଦ୍ର ମୋଦି କାଲି ଟ୍ୱିଟର ମାଧ୍ୟମରେ କହିଛନ୍ତି କି
ସେ ଫାଷ୍ଟ ଟ୍ରାକ୍ କୋର୍ଟ କରିବେ, କଣ କରିବେ? 24ରେ ଯାହାକୁ ମୁଖ୍ୟ ଆରୋପି କରୁଥିଲେ, ଗତକାଲି ତାକୁ ଦିଲ୍ଲୀ ସିବିଆଇ କ୍ଲିନ୍ ଚିଟ୍ ଦେଇଛି, ନାଇଁ ଇଏ ଆରୋପି ନୁହଁ। ଆଜି ଫାଷ୍ଟ ଟ୍ରାକ୍ କୋର୍ଟ କରିବେ, ଯୋଉମାନେ ଆରୋପି ବର୍ଷେ ପରେ ଛାଡ଼ ପାଇବେ, ଆନ୍ଦୋଳନ ତ ସରିଯିବ। ମୋଦି ସରକାର ଭଲ ଭାବେ ଜାଣିଛି, ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟର ଖେଳ ଆରମ୍ଭ କରିଦେଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିଅ, ତାପରେ ଫାଷ୍ଟ ଟ୍ରାକ୍ କୋର୍ଟ କର।
ତାପରେ ଆଉ ଗୋଟେ କଥା ବି ରହୁଛି କି ଦିଲ୍ଲୀରେ ଛୋଟ ଛୋଟ ଛୁଆଙ୍କୁ ବି ସେମାନେ ମାରିଛନ୍ତି, ଯିଏକି 5-6 ବର୍ଷ।
ଅତି ଅମାନୁଷିକ, ଅତି ନୃଶଂସ, ଅତି ବର୍ବର, ଅଗଣତାନ୍ତ୍ରିକ, ଏକଛତ୍ରବାଦ, ଅତ୍ୟାଚାରୀ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ପୋଲିସ ଯୋଉ କାଣ୍ଡ କରିଛି, ଫଳ ପାଇବ ସାଧାରଣ ଜନତା, ତାର ଜବାବ।
ଯେମିତି ଆରଏସଏସ୍ ର ଲୋକମାନେ ବି ଆସିକି ସିଭିଲ ଡ୍ରେସରେ ଆସିକି ମାରିବାର ଯୋଉ ଅଭିଯୋଗ ଅଛି।
ଏ ଦେଶର ଜନସାଧାରଣଙ୍କ ସହିତ ଖେଳ ନାହିଁ। ଜନସାଧାରଣ ଛାତ୍ରଛାତ୍ରୀଙ୍କ ଉପରେ ଆଟାକ୍ କର ନାହିଁ। ତମେ ସିଭିଲ ଡ୍ରେସରେ ଆରଏସଏସ୍ ର, ବିଜେପିର ଲୋକ ଆସିକି ଯୋଉ ଧନ୍ଦା କରୁଛ, ଜନତା ଦେଖିବ, ବିଜେପିର କୋଉ ନେତା ଘରୁ ବାହାରି ପାରିବନି, ସେ ଅବସ୍ଥା ବି ହବ। ତେଣୁ ଗୋଟେ ଗାନ୍ଧୀବାଦୀ ମାର୍ଗରେ ଆନ୍ଦୋଳନ ଚାଲିଛି, ଗୋଟେ ଗଣତାନ୍ତ୍ରିକ ଉପାୟରେ ଚାଲିଛି, ଅନଶନ ମାଧ୍ୟମରେ ଚାଲିଛି, ଆକୁ ଚାଲିବାକୁ ଦିଅ। ତମ ଭଲ ପାଇଁ ମୁଁ କହୁଛି।